Hi friends, welcome to SBM Coaching Center. Friends, ଆଜି ଆମେ ଏ ଭିଡ଼ିଓରେ ଦେଖିବା ତୁମ ଦଶମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗ ସର୍ବଂସହା ମାଟି। ଏଥିରେ ପ୍ରାୟ ପାଖାପାଖି ଇମ୍ପୋର୍ଟାଣ୍ଟ 60ଟି MCQ ଅଛି। ସାଙ୍ଗମାନେ, ଏହି 60ଟି MCQ ମଧ୍ୟରୁ ହିଁ ପରୀକ୍ଷାରେ ଆସିବ, ତେଣୁ ଆପଣମାନେ ଟିକିଏ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ପ୍ରଥମ କରି ଏ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଆପଣ ମଧ୍ୟ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ 1 ନମ୍ବର ପ୍ରଶ୍ନକୁ ଯିବା। 1 ନମ୍ବର ପ୍ରଶ୍ନରେ କହିଛି, ମାଟି ସମସ୍ତଙ୍କୁ କ'ଣ ସମାନ ଭାବରେ ବାଣ୍ଟି ଦେଇଛି? ମାଟି ସମସ୍ତଙ୍କୁ କ'ଣ ବାଣ୍ଟି ଦେଇଛି ନା ସମସ୍ତଙ୍କୁ ସ୍ନେହ ବାଣ୍ଟି ଦେଇଛି। କ'ଣ ସାଙ୍ଗମାନେ? ସ୍ନେହ। 2 ନମ୍ବର ପ୍ରଶ୍ନ ହେଲା, ଆମ ମନ ସୁଖ ପାଇଁ ହସ କଥା କେଉଁଠାରେ ଭରି ରହିଛି? ଆମର ମନ ସୁଖ ପାଇଁ ହସ କଥା ନଈ ସମୁଦ୍ରରେ ଭରି ରଖିଛି। କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? କବି ଭାରତବର୍ଷକୁ ଦେବଭୂମି ଆଉ ବୀରଭୂମି ବୋଲି କହିଛନ୍ତି। ତାପରେ 4 ନମ୍ବର ପ୍ରଶ୍ନ, କ'ଣ କରିଥିବାରୁ କବି ମାଟି ମାର ଦେଶକୁ ବୁଲି ଆସିଛନ୍ତି? କେତେ ତପ କରି, କବିତାରେ କୁହାଯାଇଛି କେତେ ତପ କରି ଆସିଛି ତୋ ଦେଶକୁ ବୁଲି। ତ ଏଠି କ'ଣ ହବ? ଅପସନ୍ ଏ ତପ ହବ। ତାପରେ 5 ନମ୍ବର, ସର୍ବଂସହା ମାଟିର ଦେହ କିଏ? ସର୍ବଂସହା ମାଟିର ଦେହ ହେଉଛି ମାଟି କବିତାର ଏ ସର୍ବଂସହା ମାଟିର ପାହାଡ଼ ପଥର ହେଉଛନ୍ତି ଦେହ। 6 ନମ୍ବର, ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? ଆମ ପାଇଁ ମାଟି ଦେହ ଦୁଃଖ ପାଇଁ ଆମକୁ ଚେରଲତା ଚେରମୂଳି ଗଛଲତା ସାଇତି କରି ରଖିଛନ୍ତି। ତାପରେ 7 ନମ୍ବର ଯିବା। 7 ନମ୍ବରରେ କୁହାଯାଇଛି, କବି କେଉଁଠି ଚାବିକାଠି ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? କେଉଁଠି ସାଙ୍ଗମାନେ? ଏଠି କବି କେଉଁଠି ଚାବିକାଠି ଚେତନାର ହବ, କିନ୍ତୁ ଏଟା ଅପସନ୍ ଭୁଲ ଅଛି, ବେଦନା ଦେଇଛି, ଏଟା ଚେତନାର ହବ। ଚେତନାର ଚାବିକାଠି ଖୋଜିଦେବା ପାଇଁ ନିବେଦନ କରିଛନ୍ତି। ମାଟି ମା ଅମାପ ଧୈର୍ଯ୍ୟରୁ ଟିକିଏ ଦେଲେ କବିଙ୍କର ଛାତି କ'ଣ ହବ? ନିଦା ହବ। 9 ନମ୍ବର, ମାଟି ମା ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି? ମାଟି ମା ଦେହ ଦୁଃଖ ପାଇଁ ଚେରମୂଳି ଗଛଲତା ସାଇତି କରି ରଖିଛି। ନିଜେ ଦୁଃଖ ସହି କବି କ'ଣ କରିବାକୁ ଚାହିଁଛନ୍ତି? ନିଜେ ଦୁଃଖ ସହି କବି ଚାହୁଁଛନ୍ତି ଯେ ଜଗତର ହିତ ସାଧନ କରିବା ପାଇଁ। 11 ନମ୍ବର, ଦେହ ପାହାଡ଼ ପଥର ହେଲେ ବି ମାଟି ମାର ପ୍ରାଣ କିପରି? ମାଟି ମାର ପ୍ରାଣ କଅଁଳ ପତର ପରି। କବିତାରେ କବି କାହାକୁ ସର୍ବସହଣୀ ବୋଲି କହିଛନ୍ତି? ମାଟିକୁ ସର୍ବସହଣୀ ବୋଲି କହିଛନ୍ତି। ମାଟି ମାର ପ୍ରାଣ କିପରି ବୋଲି କବିତାରେ କୁହାଯାଇଛି? ମାଟି ମାର ପ୍ରାଣ କଅଁଳ ପତର ପରି। ଅପସନ୍ ଏ ହେବ ସଠିକ ଉତ୍ତର। ତାପରେ 14 ନମ୍ବର ଦେଖ ଯିବା। 14 ନମ୍ବରରେ କୁହାଯାଇଛି, ଭାରତ ମାର ନାମ, ଭାରତ ମାତାଙ୍କର ନାମ କିପରି ରଖିବାକୁ କବି କହିଛନ୍ତି? ଭାରତ ମାତାର ନାମ ପାଦ ଧୂଳି ମୁଣ୍ଡରେ ବୋଳି ରଖିବାକୁ କହିଛନ୍ତି। ଜଗତର ମଙ୍ଗଳ ପାଇଁ ମାଟି ମାର କେଉଁ ଗୁଣକୁ କବି ମାଗିଛନ୍ତି? ଜଗତର ମଙ୍ଗଳ ପାଇଁ ମାଟି ମାର ସହନଶୀଳତା ଗୁଣକୁ କବି ଏଠି ମାଗିଛନ୍ତି। ସରି ସାଙ୍ଗମାନେ, ଧୈର୍ଯ୍ୟକୁ ମାଗିଛନ୍ତି। ସହନଶୀଳତା ହବନି, ଧୈର୍ଯ୍ୟ ହବ। କବି କାହାକୁ ମା ବୋଲି କହିଛନ୍ତି? କାହାକୁ? ଭାରତକୁ ମା ବୋଲି କହିଛନ୍ତି। ବିଦ୍ୟୁତ ପ୍ରଭା ଦେବୀ କେଉଁ ପୁସ୍ତକ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ବିଦ୍ୟୁତ ପ୍ରଭା ଦେବୀ ସଞ୍ଚୟନ କବିତା ପାଇଁ କେନ୍ଦ୍ର ସାହିତ୍ୟ ବା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ଛାତିକୁ ନିଦା କରିବାକୁ କବି ମାଟି ମା ଠାରୁ କ'ଣ ଭିକ୍ଷା କରିଛନ୍ତି? ଛାତିକୁ ନିଦା କରିବା ପାଇଁ ମାଟି ମା ଠାରୁ ଧୈର୍ଯ୍ୟ ମାଗିଛନ୍ତି।
ନଈ ସମୁଦ୍ରରେ ମାଟି ମା କ'ଣ ରଖିଛନ୍ତି ବୋଲି କହିଛନ୍ତି? ନଈ ସମୁଦ୍ରରେ ଭରି ହସ କଥା ଭରି ରଖିଛନ୍ତି। କବି ବିଦ୍ୟୁତ ପ୍ରଭା ଦେବୀ କ'ଣ ହଜାଇ ଦେଇଥିବା କଥା କହିଛନ୍ତି? ଚେତନାର ଚାବିକାଠି ହଜାଇ ଦେଇଥିବା କଥା ଏଠି କହିଛନ୍ତି। 21 ନମ୍ବର, ମାଟି ମା ଠାରୁ କବି କ'ଣ ପାଇବା ପାଇଁ ପ୍ରାର୍ଥନା କରିଛନ୍ତି? ମାଟି ମା ଠାରୁ ଧୈର୍ଯ୍ୟ ପାଇବା ପାଇଁ କବି ଏଠି ପ୍ରାର୍ଥନା କରିଛନ୍ତି। ପକ୍ଷୀର କାକଳିରୁ ନାରୀ କବି କ'ଣ ପାଇଛନ୍ତି? ପକ୍ଷୀର କାକଳିରୁ ନାରୀ କବି ଏଠି ଆନନ୍ଦ ପାଇଛନ୍ତି। 23 ନମ୍ବର ହେଲା, କବିତାରେ କବି କାହାର ମୁକ୍ତି କାମନା କରିଛନ୍ତି? କବିତାରେ କବି ଭାରତ ମାର ମୁକ୍ତି କାମନା କରିଛନ୍ତି। କବି କଟକ ଜିଲ୍ଲାର କେଉଁ ଗ୍ରାମ ଜନ୍ମ ଗ୍ରହଣ କରିଥିଲେ? କବି କଟକ ଜିଲ୍ଲାର ନାଟରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କେଉଁ ଗ୍ରାମ? ନାଟରା ଗ୍ରାମ। ତାହେଲେ 25 ନମ୍ବର ଯିବା। କେଉଁ ବିଶେଷଣଟି ଭାରତ ମା ପାଇଁ ପ୍ରଯୁଜ୍ୟ ନୁହେଁ? କୋଉଟା ଦେଖିଲେ ସାଙ୍ଗମାନେ? ଦେବଭୂମି ତ ଭାରତ ମା ପାଇଁ ପ୍ରଯୁଜ୍ୟ, ବୀରଭୂମି ଭାରତ ମା ପାଇଁ ପ୍ରଯୁଜ୍ୟ, ଚେତନା ଗରବା ପ୍ରଯୁଜ୍ୟ, ପର୍ବତମାଳିନୀ ନାହିଁ, ଏଇଟା ପ୍ରଯୁଜ୍ୟ ନୁହଁ। ତାହେଲେ ଅପସନ୍ ଏ ହେବ କ'ଣ? ଅପସନ୍ ବି ହେବ ସଠିକ ଉତ୍ତର, ପର୍ବତମାଳିନୀ। ମାଟି ମାର ପାଣି କିପରି? ମାଟି ମାର ପାଣି ମିଠା। ତାପରେ 27 ନମ୍ବର, ସର୍ବସହା ମାଟି କବିତାର କବି କିଏ? ସର୍ବସହା ମାଟି କବିତାର କବି ହେଉଛନ୍ତି ବିଦ୍ୟୁତ ପ୍ରଭା ଦେବୀ। 28 ନମ୍ବର, ମାଟି ମାର କ'ଣ କବିଙ୍କ ଦେହରେ ବଳ ଦେଇଛି? ମାଟି ମାର ମିଠା ପାଣି ଆଉ ଧୀର ପବନ କବିଙ୍କ ଦେହରେ ବଳ ଦେଇଛି। ତାପରେ 29 ନମ୍ବର, କବିତାରେ କବି ମାଟିକୁ କାହା ସହିତ ତୁଳନା କରିଛନ୍ତି? କବିତାରେ କବି ମାଟିକୁ ମା ସହିତ ତୁଳନା କରିଛନ୍ତି। ସର୍ବସହା ମାଟି କବିତାଟି କବିଙ୍କର କେଉଁ ପୁସ୍ତକରୁ ସଂଗୃହୀତ? ମାଟି ପାଣି ପବନରୁ ସଂଗୃହୀତ। ସନ୍ତାନର ମୁକ୍ତି କାହା ମୁକ୍ତିରେ ନିହିତ ଥାଏ? ସନ୍ତାନର ମୁକ୍ତି ଜନ୍ମଭୂମିର ମୁକ୍ତିରେ ନିହିତ ଥାଏ। କିଏ ଡାକିଲେ ମଧ୍ୟ ମାଟି ମାର କୋଳ ଛାଡ଼ିବାକୁ ମନ ହୁଏ ନାହିଁ? ସରଗ ଡାକିଲେ ମାଟି ମାର କୋଳ ଛାଡ଼ିବାକୁ ମନ ହୁଏ ନାହିଁ। ବଣ ପକ୍ଷୀର ଡାକ ଶୁଣିଲେ କ'ଣ ହୁଏ? ବଣ ପକ୍ଷୀର ଡାକ ଶୁଣିଲେ କ'ଣ ହୁଏ ସାଙ୍ଗମାନେ କହିଲେ? ବଣ ପକ୍ଷୀର ଡାକ ଶୁଣିଲେ ବୁକୁ, କବିଙ୍କର ବୁକୁ ଫୁଲି ଉଠିଥାଏ। କେତେ ଡେସ୍ କରି ଏଇ ଜନ୍ମରେ ଆସିଛି ତୋ ଦେଶ ବୁଲି, କେତେ ତପ କରି ଏହି ଜନ୍ମରେ ଆସିଛି ତୋ ଦେଶେ ବୁଲି ବୋଲି କବିତାରେ କୁହାଯାଇଛି। ଅମାପ ଧରିଛୁ ଦେ ଟିକେ ମତେ, ନିଦା ହେଉ ମୋର ଛାତି। ଏଠି କ'ଣ ହବ ସାଙ୍ଗମାନେ? ନିଦା। ତାପରେ ଦେଖନ୍ତୁ 36 ନମ୍ବର ଯିବା। କେଉଁଠି ହଜିଛି ଖୋଜିଦେ ମୋର ଡେସ୍ର ଚାବିକାଠି, ଚେତନାର ଚାବିକାଠି। ଦେହ ସିନା ତୋର ପାହାଡ଼ ପଥର, ଡେସ୍ ପଥର ପ୍ରାଣ। ଦେହ ତୋର ସିନା ପାହାଡ଼ ପଥର, କଅଁଳ ପତର ପ୍ରାଣ। ଏଠି କଅଁଳ ପତର ହବ। 38 ନମ୍ବର, ତୋରି ଅନ୍ତର ଆଦେଶ ଚଳେ ମୁଁ ଘୋଷି ତୋର ନାମ ଯଶ, ଘୋଷି ତୋର ମହା ଯଶ। 39 ନମ୍ବର, କବିତାରେ କବି କାହାର ଗୁଣାବଳୀ ବର୍ଣ୍ଣନା କରିଛନ୍ତି? ମାଟି ମାର ଗୁଣାବଳୀ ଗୁଡ଼ିକ ଏଠି ବର୍ଣ୍ଣନା କରିଛନ୍ତି। ମାଟି ମାର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଭରି ଦେଇଛି ବୋଲି କହିଛନ୍ତି? ମାଟି ମାର ମିଠା ପାଣି ଆଉ ଧୀର ପବନ କବିଙ୍କର ଦେହରେ ବଳ ଭରି ଦେଇଛି ବୋଲି ଏଠି କହିଛନ୍ତି। କବିଙ୍କୁ ଶକ୍ତି ଓ ତୃପ୍ତି କିଏ ଦେଇଛି? କବିତାରେ କବିଙ୍କୁ ଶକ୍ତି ଓ ତୃପ୍ତି ଦେଇଛି ଗଛ ଲତାର ଫଳ। କବିତାରେ କବି ମନୁଷ୍ୟର କେଉଁ ଚେତନାକୁ ଜାଗ୍ରତ କରାଇବାକୁ ଆହ୍ୱାନ ଦେଇଛନ୍ତି? କେଉଁ ଚେତନାକୁ ନା ସୁପ୍ତ ଦିବ୍ୟ ଚେତନାକୁ ଏଠି ଆହ୍ୱାନ ଦେଇଛନ୍ତି। ମାଟି ମା ସମସ୍ତଙ୍କ ଉପରେ ସମାନ ଭାବରେ କ'ଣ ବାଣ୍ଟିଛି ନା ସ୍ନେହ ବାଣ୍ଟିଛି। କାହାର ଡାକ ବୁକୁକୁ ଫୁଲାଇବା ସହ ଆଖିକୁ ଭୁଲାଇ ଦିଏ? ବଣ ପକ୍ଷୀର ଡାକ। ସରଗ ଡାକିଲେ ମଧ୍ୟ କ'ଣ ଛାଡ଼ି ଯିବାକୁ ମନ ବଳେ ନାହିଁ? ମାଟି ମାର କାଖକୁ ଛାଡ଼ି ଯିବାକୁ ମନ ବଳେ ନାହିଁ। ଯେତେ ଦୋଷ କଲେ ମଧ୍ୟ କ'ଣ ମନେକରି ମାଟି ମା ସବୁ ଦୋଷ କ୍ଷମା କରିଛି? ନିଜ ପୁଅକୁ ନିଜ ସନ୍ତାନ ବୋଲି ମନେକରି। ମାଟି ମାର ଶରୀର କେଉଁଥିରେ ଗଢ଼ା ହୋଇଛି ବୋଲି କହିଛନ୍ତି? ମାଟି ମାର ଶରୀର, ଦେହ ସିନା ତୋର ପାହାଡ଼ ପଥର କଅଁଳ ପଥର ପ୍ରାଣ। ମାଟି ମାର ଶରୀର ପାହାଡ଼ ପଥରରେ ଗଢ଼ା ହେଇଛି ବୋଲି ଏଠି କବି କହିଛନ୍ତି। ଅପସନ୍ ବି ହେବ ସଠିକ ଉତ୍ତର। 48 ନମ୍ବର, ମାଟି ମାର ପ୍ରାଣ କିପରି? ମାଟି ମାର ପ୍ରାଣ କୋମଳ ପତ୍ର ସଦୃଶ୍ୟ। 49 ନମ୍ବର, କବି ମାଟି ମାକୁ କ'ଣ ଖୋଜିବାକୁ କହିଛନ୍ତି? ଚେତନାର ଚାବିକାଠି ଖୋଜିବା ପାଇଁ କହିଛନ୍ତି। କବି ଚେତନା ଗର୍ଭା ବୋଲି କାହାକୁ କହିଛନ୍ତି? କବି ଚେତନା ଗର୍ଭା ବୋଲି ମାଟି ମାକୁ କହିଛନ୍ତି। ସରବସହଣୀ କହିଲେ କ'ଣ ବୁଝ? ସରବସହଣୀ କହିଲେ ଯିଏ ସବୁକିଛି ସହିବାରେ ନିପୁଣ ଥାଏ ତାକୁ ସର୍ବସହଣୀ ବୋଲି କହିବା। ନିଜେ ଦୁଃଖ ସହି କାହା ପାଇଁ ଦିନରାତି ଲାଗି ପଡ଼ିବେ ବୋଲି କବି କହିଛନ୍ତି? ଜଗତ ପାଇଁ ଦିନରାତି ଲାଗି ପଡ଼ିବେ ବୋଲି ଏଠି କବି କହିଛନ୍ତି। କାହାର ମହାଯଶ ଘୋଷିବାକୁ କବି ଆଦେଶ ଦେଇଛନ୍ତି? ମାଟି ମାର ମହାଯଶକୁ ଘୋଷିବା ପାଇଁ କବି ଏଠି ଆଦେଶ ଦେଇଛନ୍ତି। କାହାର ପାଦଧୂଳି ମୁଣ୍ଡରେ ବୋଳି ଦେବା ପାଇଁ କବି କହିଛନ୍ତି? ଭାରତ ମାର ପାଦଧୂଳି ମୁଣ୍ଡରେ ବୋଳିବା ପାଇଁ କବି କହିଛନ୍ତି। କବିଙ୍କୁ କିଏ ଆରାମ ଦିଏ, ଆରାମ ପ୍ରଦାନ କରିଛି? କବିଙ୍କୁ ସବୁଜ ଘାସର କଅଁଳ ବିଛଣା କବିଙ୍କୁ ଆରାମ ପ୍ରଦାନ କରିଛନ୍ତି। ସନ୍ତାନ ରୋଗ ରୋଷ ଜନିତ ଦୋଷକୁ କିଏ ଭୁଲିଯାଏ? ସନ୍ତାନର ରାଗ ରୋଷ ଜନିତ ଦୁଃଖକୁ କିଏ ଭୁଲିଯାଏ? ନା ଜନନୀ ଭୁଲିଯାଏ। ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ କିଏ ସହିଯାଏ? ମାଟି ମା ପରି ସନ୍ତାନର ଅଳି ଅର୍ଦ୍ଦଳିକୁ ସବୁ ସହିଯାଏ। ବିଦ୍ୟୁତ ପ୍ରଭା ଦେବୀ କେଉଁ ସମୟର କବି? ବିଦ୍ୟୁତ ପ୍ରଭା ଦେବୀ ସ୍ୱାଧୀନତା ପରବର୍ତ୍ତୀ ସମୟର କବି। ସବୁରି ଉପରେ ସ୍ନେହ ତୋର ସମାନ ଦେଇଛୁ ବାଣ୍ଟି, ଏହି ପଦରେ ମାଟି ମାଙ୍କର କେଉଁ ଗୁଣ ପ୍ରକାଶିତ ହୋଇଛି? ଏହି କବିତା ଏହି ପଦଟିରେ ମାଟି ମାଙ୍କ ନିରପେକ୍ଷତା, କାହାକୁ ମଧ୍ୟ କ'ଣ ପକ୍ଷ ନାହିଁ, ନିରପେକ୍ଷ ରହିକିରି ମାଟି ମାକୁ କବି ଏଠି ଆହ୍ୱାନ ଦେଇଛନ୍ତି, କହିଛନ୍ତି। ମାଟି ମା ତାର ସନ୍ତାନ ପାଇଁ ଖାଦ୍ୟ କେଉଁଠାରେ ସଜାଇ ରଖିଛି? ମାଟି ମା ତାର ସନ୍ତାନ ପାଇଁ ଖାଦ୍ୟ ଗଛ ଲତାରେ ସଜାଇ ରଖିଛି। ଅପସନ୍ ଡି ହେବ ସଠିକ ଉତ୍ତର। ସାଙ୍ଗମାନେ, ଆଜି ଆମେ ଏଇ ଭିଡ଼ିଓରେ ପ୍ରାୟ ଇମ୍ପୋର୍ଟାଣ୍ଟ 60ଟି MCQ ଆଲୋଚନା କଲେ। ଯଦି ଆପଣମାନେ ଏମିତିକା ସମସ୍ତ ପାଠର ପ୍ରଶ୍ନ ଉତ୍ତର ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।